ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ଶାରଳାଙ୍କ ପୂଜାର୍ଚ୍ଚନା ପରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ପ୍ରାର୍ଥିପତ୍ର ଦାଖଲ। ଜଗତସିଂହପୁର ଜିଲ୍ଲାପାଳଙ୍କ ଅଫିସରେ ବିଜୟ ତିର୍ତ୍ତୋଲ ଆସନ ପାଇଁ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। ସାଙ୍ଗରେ ଥିଲେ ଦଳର ସାଂସଦ ରାଜଶ୍ରୀ ମଲ୍ଲିକ, ମୁନ୍ନା ଖାନ, ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସମେତ ବିଜେଡିର ବହୁ ନେତା, କର୍ମୀ ଓ ସମର୍ଥକ। କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ଓ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ପ୍ରଚାର କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାମ ଓ ଲୋକପ୍ରିୟତା ପାଇଁ ତିର୍ତ୍ତୋଲରେ ବିଜେଡି ଭଲ ସ୍ଥିତିରେ ଥିବାବେଳେ ବାପା ବିଷ୍ଣୁ ଦାସଙ୍କ ପରଲୋକ ପାଇଁ ବିଜୟଙ୍କ ପାଇଁ ଅନୁକମ୍ପାମୂଳକ ଭୋଟ ମଧ୍ୟ ଅଛି।
ସମସ୍ତଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ଆଶୀର୍ବାଦ ହିଁ ବିଜୁବାବୁ ମାନେ ନବୀନବାବୁଙ୍କୁ ପୁଣି ଆଉଥରେ ଜିତାଇବ, ହାତ ମୁଠାକୁ ଟାଣ କରିବ।
ଆଜୀବନ ଲୋକମାନଙ୍କର ସେବା କରିବି ବୋଲିକି ପ୍ରତିଶ୍ରୁତି ଦେଉଛି। ରାଜନୈତିକ ମଇଦାନକୁ ଓହ୍ଲାଇଲା ପରେ ମୁଁ ବିସ୍ତୃତ ଭାବେ ସେମାନଙ୍କ ପାଖରେ ପହଞ୍ଚିବି ଓ ସେମାନଙ୍କର ସେବା କରିବି।
ସେପଟେ ବାଲେଶ୍ୱର ସଦର ବି ସରଗରମ। ବାପା ସ୍ୱର୍ଗତ ମଦନମୋହନ ଦତ୍ତଙ୍କ ଫଟୋ ଧରି ଅନୁକମ୍ପା ଭୋଟ ପାଇଁ ଘର ଘର ବୁଲୁଛନ୍ତି ପୁଅ ତଥା ବିଜେପି ପ୍ରାର୍ଥୀ ମାନସ ଦତ୍ତ। ତାଙ୍କ ସହ ଦଳୀୟ କର୍ମୀ ମଧ୍ୟ ଅଛନ୍ତି। କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ଦଳର ନେତା ଓ କର୍ମୀଙ୍କ ସହିତ ପ୍ରଚାର କରିଛନ୍ତି। ମମତା ଆଜି ରୂପସା, ରସୁଲପୁର, ଶ୍ରୀରାମପୁର ଅଞ୍ଚଳରେ ପ୍ରଚାର କରିଥିଲେ। ସେପଟେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରୁ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ପ୍ରଚାର ଆରମ୍ଭ କରିଛନ୍ତି। ତାଙ୍କ ସହ ବିଜେଡିର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପ୍ରଭାତ ବିଶ୍ୱାଳ ଏବଂ ଅନ୍ୟମାନେ ଲୋକଙ୍କୁ ଭୋଟ ପାଇଁ ନିବେଦନ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ଆହ୍ୱାନ ଯେ କ୍ଷମତା ଦରକାର ନାହିଁ, ଆପଣ ଲୋକଙ୍କୁ ସେବା କରନ୍ତୁ। ତ ଆଜି ଯେଉଁ ଉପନିର୍ବାଚନ ହେଉଛି, ସେ ପରିପ୍ରେକ୍ଷୀରେ ମୁଁ ବାଲେଶ୍ୱରବାସୀଙ୍କୁ ନିବେଦନ କରିବି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 75ତମ ଜନ୍ମଦିନ, ଆମେ ସମସ୍ତେ ମିଶି ତାଙ୍କ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ସେ ଭଲ ଭାବରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଲୋକଙ୍କୁ ସୁଶାସନ ପ୍ରଦାନ କରନ୍ତୁ।
ଆଜି ପ୍ରାର୍ଥୀପତ୍ର ଦାଖଲ ସରିଥିବା ବେଳେ ଆସନ୍ତାକାଲି ଯାଞ୍ଚ କରି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଅକ୍ଟୋବର 19 ରହିଛି ପ୍ରାର୍ଥୀ ପ୍ରତ୍ୟାହାରର ଶେଷ ଦିନ। ନଭେମ୍ବର 3ରେ ଭୋଟ ଗ୍ରହଣ ଓ 10ରେ ଗଣତି କରାଯିବ। ବାଲେଶ୍ୱରରୁ ରାଜକିଶୋର ବେହେରା, ଶତ୍ରୁଘ୍ନ ବିଶ୍ୱାଳ, ତିର୍ତ୍ତୋଲରୁ ଦୀପ୍ତି ମହାନ୍ତି, ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।